ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ କହିବାକୁ ଯାଉଛି ମୁଢ଼ି ଘାଣ୍ଟ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଆଉ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି କି ସମସ୍ତେ ବେଶୀ ନୁହଁ, 10ଟି ଲେଖାଏଁ ଚ୍ୟାନେଲରେ ସବସ୍କ୍ରାଇବର କରେଇବାକୁ ଚେଷ୍ଟା କରନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ମୁଢି ଘାଣ୍ଟ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ମୁଢି ଘାଣ୍ଟ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 250 ଗ୍ରାମ ମୁଗ ଡାଲି, 500 ଗ୍ରାମ ମାଛ, 250 ଗ୍ରାମ ଆଳୁ, 100 ଗ୍ରାମ ମୁଢ଼ି, 100 ଗ୍ରାମ ପିଆଜ, 25 ଗ୍ରାମ ରସୁଣ, 10 ଗ୍ରାମ ଅଦା, 4ଟି ତେଜପତ୍ର, 1 ଚାମଚ ଧନିଆ, 4ଟି ଶୁଖିଲା ଲାଲ ଲଙ୍କା, 4ଟି ଗୁଜୁରାତି, 50 ଗ୍ରାମ ସୋରିଷ ତେଲ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ମାଛକୁ ପ୍ରଥମେ ହଳଦୀ ଲୁଣ ଦ୍ୱାରା ଭଲ ଭାବେ ଭାଜି ନେବ। ପିଆଜକୁ କାଟି ରଖିବ। ଅନ୍ୟାନ୍ୟ ସମସ୍ତ ବାଟଣକୁ ଚିକ୍କଣ କରି ବାଟି ନେବ। ମୁଗ ଡାଲିକୁ ଭଲ ଭାବେ ଧୋଇ ସାମାନ୍ୟ ଉଷୁମ କରି ଆବଶ୍ୟକ ମୁତାବକ ପାଣି ଦ୍ୱାରା ମୁଗ ଜାଇକୁ ସିଝାଇ ତଳକୁ ଓହ୍ଲାଇ ଆଣିବ। ଆଳୁକୁ ଛୋଟ ଛୋଟ ପିସ୍ କରି ଡାଲି ସହିତ ସିଝାଇ ଖୋଲି ରଖିବ। ତେଲ ଦେଇ କଡ଼େଇରେ ପିଆଜ, ଫୁଟଣ ସବୁକୁ ଭଲ ଭାବରେ କଷାକଷି କରିବ। ଯେତେବେଳେ ବାଟଣ ଉପରକୁ ତେଲ ଉଠି ଆସିବ, ସେତେବେଳେ ସିଝା ଡାଲି ଓ ଆଳୁକୁ ବାଟଣରେ ବଘାରି ମିଳାଇ ଦେବ। ଏହା ଉପରେ ଭଜା ମାଛକୁ ଭାଙ୍ଗି ଚୁନା କରି ଡାଲମା ସହିତ ମିଳାଇ ଢାଙ୍କି ନେବ। 100 ଗ୍ରାମ ମୁଢ଼ିକୁ ହେମଦସ୍ତାରେ କୁଟି ଗୁଣ୍ଡ କରି ରଖିଥିବ। ଏହି ତରକାରୀ ସହିତ ମୁଢ଼ିକୁ ମିଳାଇ ଦେଇ ଭଲ ଭାବେ ଘାଣ୍ଟି ନେବ। ଯେତେବେଳେ ମୁଢ଼ି ମିଳାଇଯିବ। ଘାଣ୍ଟକୁ ତଳକୁ ଓହ୍ଲାଇ ଗୁଜୁରାତି ଗୁଣ୍ଡ ମିଶାଇ ଦେବ।